ଖାଲି ଭୋଟ ନେବା ପତେ ପରେ କୌଣସି ଲୋକ ନି ଆସନ୍। ହଁ।
ଭୋଟ ନେଲା ବେଲେ ଆସିଥିଲେ?
ହଁ, ଭୋଟ ନେଲା ବେଲେ ଆଗଲି ନା, ଭୋଟ ଦେଇ ସାରିଲା କୁକୁର ବି ନି ଶୁଙ୍ଘେ ନା।
ଏମଏଲଏ କହିଲୁ ତ ନି ଆବାର୍, ସରପଞ୍ଚ କେ କହୁଛୁ ନି ଆବାର୍, ବିଡିଓ କହୁଛୁ ନି ଆବାର୍, ଆର୍ କାହାକେ କହେମୁ?
15 ଦିନ ପରେ ନା ତ ଇ ଗାଁର ଲୋକମାନେ ଅଲଗା କେନ୍ ଜାଗାକେ ଯାଇପାରବେ, ନା ତ ଅଲଗା ଜାଗାର ଲୋକମାନେ ଇ ଗାଁକେ ଆସିପାରବେ। କିନ୍ତୁ ସେ ବିଜେପି ସରକାର ବି ତାଙ୍କର ଗାଁ ତକେ ତକେ ବୁଲି ନେଇ ଆସବା ବୋଲିକରି ଆଜ୍ଞା ମାନେ ଅଭିଯୋଗ କରୁଛନ୍। କେତେ ବର୍ଷ ହେଲାନ ଇ ଜାଗାରେ ରହୁଛ?
60-70 ବର୍ଷ ହେଲା ଆଜ୍ଞା। ପୁଞ୍ଜି ନାଇଁ ପେଇଥି, କାଠ ଝାଣ୍ଟି ବିକି ଖାଇକରି ଅନେକ କଥାରେ ଆମେ ଇ ଲୋକେ କେତେ ଦୁଃଖେ ଚଲିସୁଁ। ଆମେ ଜରେ ଦୁଃଖେ ହେଲେ ଖଟ ପିଣା ନେ ବୁହି କରି ରାସ୍ତାକେ ନେଇ କରି ସେନେ ଗାଡ଼ି ମଟର ଢୁକେଇ କରି ଏଖା ଦୁଃଖ ଜର ହେଲେ ଆମେ ଯତ୍ନ ହେଇଯାଉସୁଁ। ପିଲା ଛୁଆକେ ଖାଦ ଦର୍ବ ଦୁନିଆ ଗାଁକେ ମିଲୁସେ ସଂସାରକେ, ଆମର୍ ଗାଁର ଛୁଆ ପୁତାକେ କିଛି ମିଲବାର୍ ବି ନାଇଁ।
ଆପଣ ଦେଖିପାରୁଥିବେ ଝର୍ନିପଦର ଗାଁକେ ଆପଣ ଟିକେ ନଜର ଦଉନ୍, ଆପଣଙ୍କର ଆଖି ଆକାଡ଼କେ ଆନବା ଲାଗି ଆମେ ଚେଷ୍ଟା କରୁଛୁ। ଆଉ କିଛି ଦିନ ଗଲା ପରେ ବର୍ଷା ମାସ ଆସିଯିବା, 15 ଦିନ ପରେ ବର୍ଷା ମାସ, ଆଉ ବର୍ଷା ପରେ ଇ ଗାଁର ଲୋକ ପୁରାପୁରି ଭାରତବର୍ଷରୁ କଟିଯିବେ।
ବର୍ଷା ଯେତେବେଲେ ହେଇଯିବେ ବାହାରକେ ଟିକେ ସେ ଗାଁରୁ ସେ ଗାଁ 2 କିଲୋମିଟର କି 4 କିଲୋମିଟର ରାସ୍ତା ବି ଯାଇପାରବାନି ଆଜ୍ଞା। ବଡ଼ ବଡ଼ ନେତାମାନେ, ଏମଏଲଏ ମାନେ, ଜପର ମାନେ ଏବେ ଆର୍ ଆମ ଗାଁକେ ଭୋକା ବନେଇ ଦେସନ୍। କିନ୍ତୁ ହେ ବାବୁ ସେଟା କରିଦେବ, ଆମକେ ଭୋଟ ଦିଅ, ସେଟା କରିଦେବ, ଏବେ ପଇସା ଲାଦ ଦେଲା ମଦୁଆ ସୁରା ଧରେଇ ଦେବେ, ସେନ୍ତା କରି ଠକି ଦେଉଛନ୍ ଆଜ୍ଞା। ଆମର କାଣା ଇନୁଏନ୍କେ ପ୍ରଭୁ ଆମକେ ସରକାର ଧ୍ୟାନ ଦିଅ ଯେ ରୋଡ଼ ହେଇଯାଉ ଗୋଟେ, ଆମକେ ନେଇ ବନ୍ଦ ହେଇଯାଉ, ଇ ଜମି ଭଟାର ପଟା ପଛା ଟିକେ ହେଇଯାଉ।
ଜୁହାର। ବର୍ତ୍ତମାନ ଆମେ ଗୋଟେ ଏନ୍ତା ଜାଗାରେ ଅଛୁ ଯେନ୍ ଜାଗାକେ ନା ତ ସରକାର ପହଞ୍ଚି ପାରୁଛନ୍, ନା ତ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପାରୁଛନ୍। କାଁ ଯେ କି ଇଟା ହଉଛି ଏନ୍ତା ଜାଗା ଯେନ୍ ଜାଗା କି ଭାରତବର୍ଷରେ ନାଇଁ ନ ଆଜ୍ଞା, ନିହାତି ଭାବରେ ନାଇଁ ନ ବୋଲିକରି କୁହାଯିବା। ଇଥିର୍ ଲାଗି ଯେହେତୁ ଇ ଗାଁର ଲୋକମାନକେ ସରକାର ବି ଧ୍ୟାନ ନାଇଁ ଦେବା କି ପ୍ରଶାସନିକ ଆଜ୍ଞା ମାନେ ବି ଧ୍ୟାନ ନାଇଁ ଦେବା। ବିଜେଡ଼ି ସରକାର ଇତାର ଆଗରୁ ଥିଲେ, କିନ୍ତୁ ଇହାଦେ ପରିବର୍ତ୍ତନ ହେଇଛନ୍, ଆଉ ଗୋଟେ ସରକାର ବିଜେପି ସରକାର ଆସିଛନ୍। କିନ୍ତୁ ସେ ବିଜେପି ସରକାର ବି ତାଙ୍କର ଗାଁ ତକେ ତକେ ବୁଲି ନେଇ ଆସବା ବୋଲିକରି ଆଜ୍ଞା ମାନେ ଅଭିଯୋଗ କରୁଛନ୍। ନିହାତି ଭାବରେ ସେହି ଗାଁକେ ଆସିଛୁ। ଏଇଟା ହচ্ছে ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କମେମୁଣ୍ଡା ପଞ୍ଚାୟତର ଝର୍ନିପଦର ଗାଁ। ଝର୍ନିପଦର ଗାଁ ଆଜ୍ଞା ମାନେ ଏନ୍ତା ଏରିଆତି ରହିଛେ, ଏନ୍ତା ଜଙ୍ଗଲ ଭିତରେ ରହିଛେ ଯେ ଇ ଜାଗାକେ ନା ତ ପହଞ୍ଚି ପାରୁଛନ୍ ପ୍ରଶାସନ, ନା ତ ପହଞ୍ଚି ପାରୁଛନ୍ ସରକାର। ନିହାତି ଭାବରେ ଅବହେଳିତ ହେଇକରି ରହିଯାଇଛନ୍। ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ମା, ତୁମର ନାଁ କାଣା ଗୋ?
ମୋର୍ ନାଁ ରଙ୍ଗବତୀ ପଟେଲ।
କାଣା କହିବାର୍ ଲାଗି ଚାହବ, ଇ ଯେନ୍ ଗାଁ ଅଛି ଝର୍ନିପଦର ଗାଁ, ପହଲା ତ କେତେ ବର୍ଷ ହେଲାନ ଇ ଜାଗାରେ ରହୁଛ?
60-70 ବର୍ଷ ହେଲା ଆଜ୍ଞା। ପୁଞ୍ଜି ନାଇଁ ପେଇଥି, କାଠ ଝାଣ୍ଟି ବିକି ଖାଇକରି ଅନେକ କଥାରେ ଆମେ ଇ ଲୋକେ କେତେ ଦୁଃଖେ ଚଲିସୁଁ। ହଁ।
ଇହାଦେର ସମୟରେ ଗାଁକେ ଆମେ ଦେଖୁଥିନୁ ରାସ୍ତା ନାଇଁ ନ ବୋଲିକରି ଅଭିଯୋଗ ଆସୁଥିଲା। ରାସ୍ତା ଅଛେ ନି ଅଛେ, କେନ୍ତା ଅଛେ ରାସ୍ତା?
ରାସ୍ତା ନାଇଁ ଆଜ୍ଞା। ଆମେ ଜରେ ଦୁଃଖେ ହେଲେ ଖଟ ପିଣା ନେ ବୁହି କରି ରାସ୍ତାକେ ନେଇ କରି ସେନେ ଗାଡ଼ି ମଟର ଢୁକେଇ କରି ଏଖା ଦୁଃଖ ଜର ହେଲେ ଆମେ ଯତ୍ନ ହେଇଯାଉସୁଁ। ହଁ, ବନ୍ଦ ନାଇଁ, ସର୍ ନାଇଁ, କିଛି ନାଇଁ, ରୋଡ଼ ରାସ୍ତା କିଛି ନାଇଁ। ପିଲା ଛୁଆକେ ଖାଦ ଦର୍ବ ଦୁନିଆ ଗାଁକେ ମିଲୁସେ ସଂସାରକେ, ଆମର୍ ଗାଁର ଛୁଆ ପୁତାକେ କିଛି ମିଲବାର୍ ବି ନାଇଁ।
ଛୁଆପୁତାକେ କିଛି ଖାନା ବି ନାଇଁ?
ପିଲା କିଛି ନାଇଁ ମିଲବାର୍।
ଆପଣ ଦେଖିପାରୁଥିବେ ଝର୍ନିପଦର ଗାଁକେ ଆପଣ ଟିକେ ନଜର ଦଉନ୍, ଆପଣଙ୍କର ଆଖି ଆକାଡ଼କେ ଆନବା ଲାଗି ଆମେ ଚେଷ୍ଟା କରୁଛୁ।
ବି ମାସେ କି 2 ମାସ ଖାଦ ଦଉସତ୍ ଆଜ୍ଞା, ଆରୁ କଟିଗଲା ନା ତୋରଟା ବୋଲୁସତ୍, ବନ୍ଦ କରି ଦଉସତ୍। ଦୁନିଆ ଗାଁକେ ଅଣ୍ଡା ଦଉସେ, ଖାଦ ଗୁଣ ଦଉସେ, ଖଜା ଲଡ଼ୁ ମିଠାଇ ଠାନନ୍ ସବୁ ସଂସାରକେ ପଉସତ୍। ଆମର୍ ଇଥିର୍ ଛୁଆ ପୁତା ପାଇବାର୍ ନି।
ପ୍ରଶାସନ ଆଜ୍ଞାଙ୍କର ଆଖି ଆକାଡ଼କେ ଆମେ ଆନବା ଲାଗି ଚେଷ୍ଟା କରୁଛୁ। ତୁରେକେଲା ବ୍ଲକରେ ମାନେ ଗୋଟେ ଗାଁ ରହିଛେ ଝର୍ନିପଦର, ଆପଣମାନେ ଦେଖୁନ୍ କେତେ ଅବହେଳିତ ହେଇକରି ପଡ଼ି ରହିছে ଯେ ଇ ଯେନ୍ ଗାଁ ରହିছে ଇ ଗାଁକେ ଆସବାର୍ ଲାଗି ହେଲେ ରାସ୍ତା ନାଇଁନ। ଆଉ କିଛି ଦିନ ପରେ ଆରମ୍ଭ ହେଇଯିବା ବର୍ଷା। ଇ ଯେନ୍ ଗାଁଟା ରହିଛେ ଭାରତବର୍ଷରେ ନାଇଁନ ବୋଲିକରି ଷ୍ଟାର୍ଟିଂରେ ଆମେ ଏଥିର୍ ଲାଗି କହିନୁ, ଯେହେତୁ ଆଉ 15 ଦିନ ପରେ ନା ତ ଇ ଗାଁର ଲୋକମାନେ ଅଲଗା କେନ୍ ଜାଗାକେ ଯାଇପାରବେ, ନା ତ ଅଲଗା ଜାଗାର ଲୋକମାନେ ଇ ଗାଁକେ ଆସିପାରବେ, ଯେହେତୁ ରାସ୍ତାର କିଛି ସୁବିଧା ନାଇଁନ। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ପହଲା ତ ଆପଣଙ୍କ ପରିଚୟ ଟିକେ ଦେବେ। ଆଜ୍ଞା ମାନେ ବି ଅଛନ୍, ଯେହେତୁ ଆଜ୍ଞା ମାନେ ଠିଆ ବି ଉଠି ନାଇଁ ପାରବା, ବୃଦ୍ଧ ବ୍ୟକ୍ତିମାନେ ଅଛନ୍। ଆଜ୍ଞାଙ୍କୁ କହୁଛନ୍ 120 ବର୍ଷ ହେଇଗଲାନ। ପହଲା ଆପଣ କହୁନ୍, କାଣା କହିବା ଲାଗି ଚାହିଁବେ ଆପଣଙ୍କ ଗାଁର ରାସ୍ତା ଲାଗି ବୋଲିକରି ସରକାରଙ୍କୁ କାଣା କହିବା ଲାଗି ଚାହିଁବେ?
ଆଜ୍ଞା, ମୋର ନାଁ ବାସୁଦେବ ପଟେଲ, ଝର୍ନିପଦର। ଏ ରୋଡ଼ ରାସ୍ତା ଲାଗି ତ କହୁଛୁଁ ଆଜ୍ଞା, କିଛି ନାଇଁନ। ଆମ ଜନ୍ମୁଡ଼ ହେଲେ ସବୁ ବୁଇ ନଉଛୁଁ, ପାଏନ୍ ନାଇଁ, କାଏନ୍ ନାଇଁ, କିଛି ନାଇଁ, କି କେନ୍ ଡାକ୍ତର ଫି ନାଇଁ, ସବୁ ଅସୁବିଧା ହଉଛି ଆମକେ।
ଆଚ୍ଛା, କାଣା କହିବାର୍ ଲାଗି ଚାହିଁବି, ଇତାର ଆଗରୁ କେବେ ପ୍ରଶାସନିକ ଆଜ୍ଞାମାନଙ୍କୁ କହିଛନ୍?
କହୁଛୁଁ ଯେ ଆଉଛନ୍ କେଁ ନାଇଁ ଆସବାର୍। ଏମଏଲଏ କହିଲୁ ତ ନି ଆବାର୍, ସରପଞ୍ଚ କେ କହୁଛୁଁ ନି ଆବାର୍, ବିଡିଓ କହୁଛୁଁ ନି ଆବାର୍, ଆର୍ କାହାକେ କହେମୁ?
ଯେ ରାସ୍ତା ହେବା ବୋଲୁଛନ୍ କି ନି ହୁଏ ବୋଲୁଛନ୍?
ରାସ୍ତା ତ ନେଇ ହେବାର୍ ଆଜ୍ଞା, ଆସିଲେ ତ ମନା କରୁଛନ୍। ହଁ, ମାଟ୍ ବୁଆ ଚାଲିଥିଲା, ସେଟା ମନା କଲେ, ସେଦିନୁ ବନ୍ଦ ହେଇଯାଇଛେ।
ଆଜ୍ଞା, ଆପଣଙ୍କର ନାଁଟା କାଣା? କେତେ ବର୍ଷ ହେଲାନ ଆପଣଙ୍କୁ?
120।
120 ବର୍ଷ ହେଲାନ।
120 ବର୍ଷ।
କାଣା କହବାର୍ ଲାଗି ଚାହିଁବେ? ଆପଣଙ୍କର ଗାଁରେ ରାସ୍ତା ଅଛେ ନି ଅଛେ, କାଣା କହବାର୍ ଲାଗି?
ରାସ୍ତାଘାଟ କିଛି ନେଇ। ଯିଏ ଆସିଲେ ବି ନି କେନୁ ତମେ ମୁଇଁ ଜାଣମି ମୁଇଁ କରିଛେଁ ବୋଲେ 10,000 10-20 ଟଙ୍କା ଦେବ, ସେ ଧରବେ ଆର୍ ଭାଗବେ, ଆର୍ ନି ଆସତ ନା। 400-500 ହେଲା ଚାଲିଲେ ଆର୍ ନି ଆସତ ନା। ସରପଞ୍ଚ ବି ନି ଆସେ। ଆରୁ ଯେତ୍କି ଭୋଟ ମାନେ ଦଉଛୁ ସରପଞ୍ଚ ମାନେ ଭୋଟ ମାଗା ପରେ ସେତ୍କି ନା, ଆର୍ କୁକୁର ବି ନି ଶୁଣେ ନା ଏଠାନକେ।
ଇହାଦେ ନୂଆ ବିଧାୟକ ହେଇଛନ୍, କଣ୍ଟାବାଞ୍ଜିରେ ବିଧାୟକ ଆଜ୍ଞା ନୂଆ ଆସିଛନ୍, ବିଜେପି ସରକାର ଆସିଛନ୍, ତାଙ୍କୁ କାଣା କହବାର୍ ଲାଗି ଚାହିଁବେ, କାଣା ମାଗବି?
ଆଜ୍ଞା ଆମକେ ରୋଡ଼ ରାସ୍ତା ମାଗୁଛୁ, ହେଁ ଏଠି ପ୍ୟାନ୍ ଟିକେ ହଉ, ହେଁ ଆର୍ କାଟା ପାଟା ପର୍ଚା ଟିକେ ହଉ, ବାକି ସବୁ ବାଟକେ ହେଇ ସାରିଲା ଆର୍ ଆମେ ଏଠାନେ କୁକୁର ବାଗିର ତୁମ ପରିଛୁ।
ଇନ କାଣା ଆଦିବାସୀ ଆଜ୍ଞା ମାନେ ସମସ୍ତେ ରହୁଛନ୍?
ହଁ, ସବୁ ଆଦିବାସୀ, ସବୁ ଜାତି ଅଛନ୍। ହଁ।
ଇ ଜାଗାରେ ଦେଖିପାରୁଥିବେ, ଏଇଟା ହଉଛି ଗୋଟେ ଜଙ୍ଗଲ ଏରିଆ ଏ, ଆଉ ଇ ଜାଗାରେ ଆଜ୍ଞା ମାନେ ରହୁଛନ୍। ଲୋକମାନେ କେତେ ରହୁଛନ୍?
ଲୋକମାନେ 200।
ୟା ଜାଗାରେ 200 ଖଣ୍ଡେ ଲୋକ ରହୁଛନ୍, କିନ୍ତୁ ସମସ୍ତଙ୍କୁ ଅବହେଳା କରି ରଖାଯାଉଛି। ଆଜ୍ଞା, କାଣା କହବାର୍ ଲାଗି ଚାହିଁବେ? ଆପଣଙ୍କର ନାଁଟା?
ପ୍ରସନ୍ନ ପୁଟେଲ ଆଜ୍ଞା।
କାଣା କହବାର୍ ଲାଗି ଚାହିଁବେ? ଏତେ ଦିନ ହେଲାନ କାଣା କାଣା ଅବସ୍ଥା ହେସି, ମାନେ ବର୍ଷା ଦିନ ଆସିଗଲା
ବେଲେ ରାସ୍ତା ଦିନ ବହୁତ ଅସୁବିଧା ହଉଛି ଆଜ୍ଞା। କେନ୍ ଜର ମୁଡ଼ ଗୋଟେ ସୁବିଧା ଅସୁବିଧା କିଛି, ରାସ୍ତା ଟିକେ ହେବାର, ପେନ୍ କେନ୍ ଟିକେ ହେବାର ଅଛି, ନଲ ଚୁଆଁ ଟିକେ ହେବାର ଅଛି, ଆର୍ କାଣା ଆଜ୍ଞା ସୁବିଧା ଅସୁବିଧା କିଛି, ରୋଡ଼ ପଏଣ୍ଟ ଗୋଟେ ହେବାର ଅଛି, କେନ୍ ମୁଡ଼ାମୁଡ଼ି ଗୋଟେ ହେବାର ଅଛି, ନଲ ଚୁଆଁ ଟିକେ ହେବାର ଅଛି ଆଜ୍ଞା। ଆର୍ ଏମିତି ରାସ୍ତା ମାନେ ଟିକେ ହେବାର ଅଛି ଆଜ୍ଞା। ଗାଁର ଭଲ ମନ୍ଦ ପଟା ପରଛା ଟିକେ ଯେତେ ଟିକେ ହେବାର ଅଛି।
ମାନେ ଆପଣଙ୍କର ଗାଁକେ ହେତ୍କି କିଛି ସୁବିଧା ମିଲବାର ହିଁ ବହୁତ ଦୁଃଖର କଥା ହେ ଯେ ଇ ଜାଗାରେ ମାନେ ଆଜ୍ଞା ମାନେ ଅଛନ୍, କିନ୍ତୁ କେହି ବି ଧ୍ୟାନ ନାଇଁ ଦେବା।
ନାଇଁ ମିଲବାର ଆଜ୍ଞା।
ଆଜ୍ଞା, କାଣା କହବାର୍ ଲାଗି ଚାହିଁବେ? ଆପଣଙ୍କର ଗାଁକେ ରାସ୍ତା ନିନ, ରାସ୍ତା ଖଣ୍ଡେ ଲାଗି ଆପଣ କେବେ ଯାଇଛନ୍ ବାହାରକେ, ମାନେ କହବାର୍ ଲାଗି ଅଫିସର ଆଜ୍ଞା ମାନଙ୍କୁ?
ଆମେ ଦେଖ ହେଲା 60-80 ଭିତରେ ଆମର ବୁଢ଼ାମାନେ, ଆମର ବାପା ମାନେ ସବୁ ଖରାପ ହେଇଗଲେ, ସେନୁ ତାର ରହିକରି ଏନେ ଅଛୁଁ। କିନ୍ତୁ ସେ ଗଛ ତଲେ ଯେନ୍ତା ଜୁଗଲା ବାରି ଗଛ ପାନି ଦେଖାଲେ ଏମିତିକରି ଜିଇଁକରି କେତେ ଡାହି ଶୁଖିଗଲା, କେତେ ବଢ଼ିଗଲା। ତ ଇନ ନେକେନ ଇନେ ପାନି ଫୁଲେ ବର୍ଷା ଯେତେବେଲେ ହେଇଯିବେ କେନ୍ ଆଡ଼େ କେନ୍ ଗାଈ ବଲଦ କି ଆମେ କୌଣସି ଚାଷ କରି ପାଇପାରବାନି, କି ବାହାରକେ ଟିକେ ସେ ଗାଁରୁ ସେ ଗାଁ 2 କିଲୋମିଟର କି 4 କିଲୋମିଟର ରାସ୍ତା ବି ଯାଇପାରବାନି ଆଜ୍ଞା। ସେଥିର୍ଲାଗି ଆମେ ଖୁବ୍ ଦୋଷାଦୋଷ ହେଇକରି ସରକାର ସବୁବେଳେ ଭୋଟ ଯେତେବେଲେ ବଡ଼ ବଡ଼ ନେତାମାନେ MLA ମାନେ ଜପର ମାନେ ଏବେ ଆର୍ ଆମ ଗାଁକେ ଭୋକା ବନେଇ ଦେସନ୍। କିନ୍ତୁ ହେ ବାବୁ ସେଟା କରିଦେମୁ, ଆମକେ ଭୋଟ ଦିଅ, ସେଟା କରିଦେମୁ ବାବେ ପଇସା ଲାଦ ଦେଲା ମଦୁଆ ସୁରା ଧରେଇଦେବେ, ଏତେ ଲୋକ ଖାଇ ଦଉଛନ୍। ଆର୍ ଆମକେ ନେକେ ଲୋକ ବକ୍ ବାଗି ଯେନ୍ତା ସହରେ ବକ୍ଟେ ଯେନ୍ତା ଆରି ବଇଥିସି ସେନ୍ତା କରି ଠକି ଦଉଛନ୍ ଆଜ୍ଞା। ଆମର କାଣା ଇନୁଏନ୍କେ ପ୍ରଭୁ ଆମକେ ସରକାର ଧ୍ୟାନ ଦିଅ ଯେ ରୋଡ଼ ହେଇଯାଉ ପୁରା, ଆମକେ ନେକେ ବନ୍ଦ ହେଇଯାଉ, ଇ ଜମି ଭଟାର ପଟା ପଛା ଟିକେ ହେଇଯାଉ। ଆମେ ଖୁବ୍ କଷ୍ଟରେ ଦୁଃଖୀ ଅଛୁ, ଆମେ ନିଜ ଗରିବ ହେ ସବୁ। ଇ ଗରିବ ଅନଶନ ନେ କରବେ ଆଜ୍ଞା ହେଲେ ପାପ ମତ କି ଚେଷ୍ଟା।
ଅତି ଦୁଃଖର କଥା ହେ। ଯଦି ବିଧାୟକ ଆଜ୍ଞା ଆପଣ ଯଦି ଦେଖୁଛନ୍, କଣ୍ଟାବାଞ୍ଜି ବିଧାୟକ ଆପଣ ଥରେ ଦେଖୁନ୍, ଆପଣଙ୍କର ନିଜର ଗାଁ ପାଖେ ରହିଛି ଏଇ ଗାଁଟା, ଝର୍ନିପଦର ଗାଁ ବେଶୀ ଦୂରିଆ ନାଇଁ ନ ଆଜ୍ଞା, ଆପଣଙ୍କ ଠାରୁ ଯଦି ଦେଖିବେ ବୋଲେ 8-10 କିଲୋମିଟର ଭିତରେ ହିଁ ରହିଛେ। କିନ୍ତୁ ସେହି ଗାଁର ଲୋକମାନେ ଇହାଦେ ଏନ୍ତା ଅବହେଳିତ ହେଇକରି ରହିଯାଇଛନ୍, ଆଉ ତାଙ୍କର ଗାଁକେ ରାସ୍ତା ଖଣ୍ଡେ ମିଲି ନାଇଁ ପାରବା। ଅନେକ ଥର ସେମାନେ ଅଭିଯୋଗ କଲା ପରେ ବି ସେମାନଙ୍କୁ ରାସ୍ତା ଖଣ୍ଡେ ମିଲି ନାଇଁ ପାରବା ବୋଲିକରି ତାଙ୍କର ଅଭିଯୋଗ ରହିଛି। ଅତି ଦୁଃଖର କଥା ହେ ଯେ ଆପଣଙ୍କର ପାଖେ ରହିକରି ବି ଏଇ ଗାଁକେ ଆପଣ ଥରେ ବୁଲି ନାଇଁ ଆସବା ବୋଲି ସେମାନେ କହୁଥିଲେ। ଆଜ୍ଞା, MLA ଆଜ୍ଞା ଏନିକି ବୁଲି ବୁଲି ଆସିଛନ୍?
ନାଇଁ ଆବେ ଆଜ୍ଞା।
ଆଜ୍ଞା,
ଖାଲି ଭୋଟ ନେବା ପତେ ପରେ କୌଣସି ଲୋକ ନି ଆସନ୍। ହଁ,
ଭୋଟ ନେଲା ବେଲେ ଆସିଥିଲେ?
ହଁ, ଭୋଟ ନେଲା ବେଲେ ଆଗଲି ନା, ଭୋଟ ଦେଇ ସାରିଲା କୁକୁର ବି ନି ଶୁଙ୍ଘେ ନା, ଜାଣିଲ, ଟିକେ ବି ଛାଣିକି ନି ଆସନ୍। ଏନ୍ତା ଲୋକମାନେ ଅଛନ୍, ଆରୁ ବଡ଼ ବଡ଼ ଲୋକମାନେ ହଉଛନ୍।
ଯେ ଆପଣ ଭୋଟ ଦେଇଛନ୍ କି ନି ଦେବା?
ଦେଇଛୁଁ, ଦେଇଛୁଁ ସବୁ। ହଁ।
ଅତି ଦୁଃଖର କଥା ହେ, ଆପଣଙ୍କର ଉପରେ ମାନେ ଗୋଟେ ଅଭିଯୋଗଟେ ଏଇଟା ଲାଗୁଛେ କି ଆପଣ
କଥା ନାଇଁ, ଭୋଟ ସବୁବେଳେ ଆମେ ଦଉଛୁଁ, କିନ୍ତୁ ଆମର କବାର୍ ଗୋଟେ କୌଣସି କବାର୍ ଗୋଟେ ଆମକେ ନି କରିଦେବା, ଜାଣିଲ କେ।
ବହୁତ ଦୁଃଖର କଥା ହେ। ଗାଁର ଯେତେବେଲେ ଆମେ ଆସ୍ନୁ, ଆମେ ଦେଖବାର୍ ଲାଗି ଚେଷ୍ଟା କନୁ ଯେ କାଣା କାଣା ଅସୁବିଧା ରହିଛେ। ଆମେ ଦେଖନୁ ଅସୁବିଧା ଆକ୍ଚୁଆଲି ରିଏଲ୍ରେ ରହିଛେ। ଆଉ କିଛି ଦିନ ଗଲା ପରେ ବର୍ଷା ମାସ ଆସିଯିବା, 15 ଦିନ ପରେ ବର୍ଷା ମାସ, ଆଉ ବର୍ଷା ପରେ ଇ ଗାଁର ଲୋକ ପୁରାପୁରି ଭାରତବର୍ଷରୁ କଟିଯିବେ, ନା ତ ଇନୁ ବାହାରକେ ଯାଇପାରବେ ନା ବାହାରର ଲୋକମାନେ ଇ ଜାଗାକେ ଆସିପାରବେ। ବହୁତ ଦୁଃଖର କଥା ହେ। ଆମର ଆଶା ରହିଛେ ଯେ ଏଇଟା ଆମେ ପ୍ରଶାସନର ଆଖି ଆଗାଡ଼କେ ଆନବା ଲାଗି ଚେଷ୍ଟା କରିଛୁଁ। MLA ଆଜ୍ଞା ଆପଣ ଟିକେ ଦେଖୁନ୍, ଯଦି ଏ ଭିଡ଼ିଓ ଦେଖୁଛନ୍ ବୋଲେ ଆପଣମାନେ ଟିକେ ଧ୍ୟାନ ଦଉନ୍ ଇ ଗାଁର ପ୍ରତି, ଆଉ ଇ ଗାଁକେ ଗୋଟେ ରାସ୍ତା ଗୋଟେ ଦଉନ୍। କାଏଁଥି ଲାଗି କି ଇ ଗାଁର ଲୋକ ରାସ୍ତାର ଲାଗି ବୋଲିକରି ଆଗକେ ଉନ୍ନତି କରି ନାଇଁ ପାରବା। ନାଟା?
ପ୍ରଭାକର ଝାକର।
କାଣା କହବାର୍ ଲାଗି ଚାହିଁବେ ଆଜ୍ଞା?
ମୁଇଁ କହୁଛି ଦେଖ, ରୋଡ଼ ତ ଅସୁବିଧା ହଉଛେ, ଦେଖ ସାଇକେଲ ଗୋଟେ ଯିବାର ସୁବିଧା ହଉଛି, ଅସୁବିଧା ହେଁ ଚାଲି ଯିବାକେ ଖୁବ୍ କଷ୍ଟ ଲାଗୁଛେ। ରାସ୍ତା ନେଇ, ଘାଟ ନେଇ, କିଛି ନେଇ, ଦେଖ ବନ୍ଦ ନେଇ, ବୋରିଂ ନେଇ, ଭୋଟ ଦେବା ପତେ ହେତ୍କି ନା, ଭୋଟ ନେଇଗଲା ଆର୍ ନେଇ ଆବାନ କିନ୍। ଭୋଟ ନେଇଗଲା ବୁଆ ବୁଆ ବୋଲବେ, ଆମକେ ମୁଆ ବୋଲବେ, ଆର୍ ଭୋଟ ସରିଗଲା ବୁଆ ନେଇ କି ମା ନେଇ, ଖତମ।
ବର୍ଷା ଦିନ କେନ୍ତା କରସନ୍, କେନ୍ତା ହିସାବରେ ନେଇକରି ଯାସନ୍? ଇହାଦେ ଯଦି ଗାଁରେ ଜଣେ ମହିଳା ଗର୍ଭବତୀ ହେଲେ, ସେ ସମୟରେ କେନ୍ତା କରସନ୍?
ଦେଖ, ମୁର୍ଦାରକେ ବୋହି ନଉଛୁ, ଯେ ମରୁ ଗୋଟେ ପଡ଼ିଗଲା ଖଟେ ବୋହିକି ନଉଛୁ, ଆର୍ ପାର କରୁଛୁ ରୋଡ଼କେ।
ଇନୁ ରୋଡଟା କେତେ ଦୂରିଆ ଅଛି ଆଜ୍ଞା?
1 କିଲୋମିଟର ହେବା।
1 କିଲୋମିଟର ହେବା।
ହଁ, ଦେଖ, 1 କିଲୋମିଟର ହେବା। ସେ ରାସ୍ତା ତ ଗୋଟେ ଲୋକ ବୋହି ନଉଛେ, ନି ପାରିଲେ କାଁ କରବା ଆଜ୍ଞା? ଗାଡ଼ି ଚାରି ଚକା ଆବାର୍ ନି ଲୋକେ, ଚାରି ଚକିଆ ଆସବାର୍ ନି, କିଛି ଆବାର୍ ନି, ସାଇକେଲ ପୁଣି କାଦ ଭାସୁଛେ, ଅସୁବିଧା ହଉଛେ ରାସ୍ତା, ହେଁ, ବାଟ ନେଇ, ଘାଟ ନେଇ।
ସାଇକେଲ ଗୁଟେ ନେଇକରି ଗଲେ ଯଦି କାଦୋ ଭାସୁଛେ ବୋଲେ ଆପଣମାନେ ବିଚାର କରି କରି ଦେଖୁନ୍, ଇ ଜାଗାକେ ଆମ୍ବୁଲାନ୍ସ ପହଞ୍ଚୁଥିବା କି ନାଇଁ ପହଞ୍ଚୁଥିବା। ଆଉ ଯଦି ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରୁଛେ ବୋଲେ ଇ ଗାଁର ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହଉଥିବେ, ହେ ଜିନିଷ ଆପଣମାନେ ବିଚାର କରୁନ୍। ଆଉ ଆମ୍ବୁଲାନ୍ସକେ ଫୋନ୍ କରବାର୍ ଲାଗି ହେଲେ ଟାୱାର ଦରକାର ପଡ଼୍ସି, କିନ୍ତୁ ସେହି ଟାୱାରଟା ଇ ଗାଁରେ ବିଲକୁଲ ନାଇଁନ। ଆପଣମାନଙ୍କୁ ଟିକେ ଦେଖାଦେବା ଲାଗି ଚାହିଁବି, ସେହି ଗାଁର ଯେନ୍ ରାସ୍ତା ରହିଛି ଆଜ୍ଞା, ସେ ରାସ୍ତାଟା ହଉଛି ଇଟା, ଯେନ୍ଟାକି ଜଙ୍ଗଲ ଭିତରେ ହେଇକରି ଯାଉଛି। ଆଉ ଇ ଯେନ୍ ରାସ୍ତା ରହିଛି, ଇଟା ରହିছে ଖଲିଆ ମାଟି। ଇହାଦେର ସମୟରେ ଯଦି ଦେଖମା, ବର୍ଷା ବର୍ଷି ନାଇଁ ହେବା ଏଇ ଜାଗାରେ ବୋଲେ ଇଟା ଆପଣମାନଙ୍କୁ ପୁରା ଚକାଚକ ଲାଗୁଥିବା, ବହୁତ ବଢ଼ିଆ ହିସାବରେ ଯାଇ ହେବା ଏନ୍ତା ଲାଗୁଥିବା। କିନ୍ତୁ ଆଜ୍ଞା, ଏଇ ରାସ୍ତା ଯେନ୍ଟା ଅଛେ ଖଲିଆ ମାଟି ରହିଛି। ଆଉ ଆପଣ ଖଲିଆ ମାଟିକେ ବିଚାର କରି କରି ଦେଖୁନ୍, ଯେତେବେଳେ ବର୍ଷା ହେଇଯିବା ସେ ସମୟରେ ଖଲିଆ ମାଟିର ହାଲତ କାଣା ରହିବା ଯେ। ବହୁତ ଦୁଃଖର କଥା ହେ ଯେ ଜାଗାରେ ଖଲିଆ ମାଟି ରହିଛି, ଏଇ ଜାଗାତେ ମୁରୁମ ମେଟାଲ ଟିକେ ବି ନାଇଁ ପଡ଼ବା। ଯଦି ମୁରୁମ ମେଟାଲ ଟିକେ ପକେଇ ଦିଆଯିବା ବୋଲେ ହୁଏତ ଏଇ ଗାଁର ଲୋକ ବଢ଼ିଆ ହିସାବରେ ଯାଇପାରବେ। ତ ଜରୁରୀ ରହିଛି ତାର ଉପରେ ଆପଣମାନଙ୍କର ଦୃଷ୍ଟି ପଡ଼ବାର। ଆମେ ଚେଷ୍ଟା କରୁଛୁଁ ଆପଣମାନଙ୍କର ଆଖି ଆକାଡ଼କେ ଆନବାର ଲାଗି। ଇ ଯେନ୍ ନ୍ୟୁଜ୍ ଆଇଛି, ପ୍ରସାରଣ ହେଉଛି, ଇଟା ହେଲା ପରେ ଇ ଗାଁ ପ୍ରତି ଆପଣମାନେ କିଛି ଗୋଟେ କାମ ଆନିକରି ଆସିବେ ଆଉ କରବେ ବୋଲିକରି ଆମର ଆଶା ରହୁଛି।